ସାରା ବିଶ୍ୱ ପାଳୁଛି ମହାଶିବରାତ୍ରି। ଆଜି ହେଉଛି ମହାଶିବରାତ୍ରି। ସମଗ୍ର ଭାରତବର୍ଷ ନୁହଁ, ସାରା ବିଶ୍ୱ ଆଜି ପାଳୁଛି ମହାଶିବରାତ୍ରି। ଯଦି ଦେଖିବା, ଏହି ଦିନଟି ସନାତନ ଧର୍ମ ପାଇଁ ମୁଖ୍ୟ ଦିନ। ଆଜି ହିନ୍ଦୁ ଧର୍ମର ବ୍ୟକ୍ତିମାନେ ଉପବାସ ରଖି ଏହି ଦିନଟିକୁ ପାଳନ କରିଥାନ୍ତି। ବିଶେଷ କରି ଗାଁ ଗହଳିର ମା ଭଉଣୀମାନେ କାଷ୍ଠା ଉପବାସ ରଖି ମାନସିକ ରଖିଥାନ୍ତି। ଦିନମାନ ଉଜାଗର ରହି ରାତି ସାରା ଦୀପ ଜାଳି ମହାଦୀପ ଉଠିଲା ପର୍ଯ୍ୟନ୍ତ ଚାହିଁ ରହିଥାନ୍ତି ଭକ୍ତମାନେ। ବର୍ଷରେ ଥରେ ଜାଗର ଆସିଲେ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଏ। ଏହି ଅବସରରେ ଯାଜପୁର ସହରର ବିଭିନ୍ନ ଶୈବପୀଠମାନଙ୍କରେ ମହାଶିବରାତ୍ରି ପାଳିତ ହେଉଛି। ବିଭିନ୍ନ ଶୈବପୀଠ ଯଥା ବୈଦ୍ୟନାଥ, ମୁକ୍ତେଶ୍ୱର, ଇନ୍ଦ୍ର ଅଘନୀଳେଶ୍ୱର, ଲଳିତେଶ୍ୱର, ବେଲେଶ୍ୱର, କିଲାଟେଶ୍ୱର, ବରୁଣେଶ୍ୱର ଓ ପାତାଳେଶ୍ୱର ଅନ୍ୟତମ। ସେଥିପାଇଁ ଯାଜପୁର ପ୍ରସିଦ୍ଧ ଶୈବପୀଠମାନଙ୍କଠାରୁ ଅନ୍ୟତମ। ମହାଶିବରାତ୍ରିରେ ମହାଦୀପ ମନ୍ଦିରର ଶୀର୍ଷ ସ୍ଥାନରେ ସ୍ଥାପନା କରାଯିବାର ଅର୍ଥ ସମଗ୍ର ଜଗତରୁ ଅନ୍ଧକାର ରୂପକ ବିନାଶକାରୀ ଶକ୍ତିର ଅବସାନ କରି ସୃଷ୍ଟିକୁ ଏକ ଜାଜ୍ୱଲ୍ୟମାନ ଆଲୋକ ରୂପକ ଜ୍ଞାନର ଉଦ୍ଭାସିତ କରିବା ପାଇଁ ଶକ୍ତି ପ୍ରଦାନ କରିବା। ରାତ୍ରି ଉଜାଗର ପୂର୍ବକ ନରନାରୀଙ୍କର ଶୈବ ଓ ଶକ୍ତିର ଉପାସନା ମନରେ ଏକ ଅଫୁରନ୍ତ ଆନନ୍ଦ ଏବଂ ଭକ୍ତିଭାବ ଜାଗ୍ରତ କରେ। ଏହା ପରିବାର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମଗ୍ର ସୃଷ୍ଟିକୁ ଏକ ନୂତନ ଜୀବନ ପ୍ରଦାନ କରିବା ସହିତ ବିଶ୍ୱ କଲ୍ୟାଣରେ ସର୍ବଦା ବ୍ରତୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।